ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲର ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଏ ଟ୍ୟୁଟୋରିଆଲର ବିଷୟବସ୍ତୁ ହେଉଛି ଓଡ଼ିଶା ସରକାରଙ୍କର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା HRMS, ତାର ଯେଉଁ ଡାଟାବେସ୍ ସରକାରଙ୍କ ଅଧୀନରେ ଅଛି, ଯେଉଁଟା ଆପଣଙ୍କର କଣ୍ଟ୍ରୋଲ କରେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ସାଲାରୀ କେତେ ଆସୁଛି, ପେ ସ୍ଲିପ୍ କେମିତି ଆପଣ ଜେନେରେଟ୍ କରିପାରିବେ, ଲୋନ୍ କେମିତି ଆପ୍ଲାଏ କରିପାରିବେ ଏବଂ ଏମିତି ଅଫିସିଆଲି ବିଶେଷ କରି ସାଲାରୀ ଉପରେ ନେଇକରି ପ୍ରତ୍ୟେକ ଡାଟାବେସ୍ ଏଇ ୱେବସାଇଟ୍ରେ ରହିଛି। ତ ଆପଣ ଯଦି ନିଜ ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ନିଜେ ଆପଣ ଏଇ ପ୍ରୋଫାଇଲ୍, ନିଜେ ଯେଉଁ HRMSର ପ୍ରୋଫାଇଲ୍ ଅଛି, ସିମ୍ପଲ୍ ପ୍ରୋଫାଇଲ୍, ଆପଣ ଯେମିତି ଫେସବୁକ୍ ୟା ଟ୍ୱିଟରରେ ଯେମିତି ଖୋଲୁଛନ୍ତି ସବୁ ପ୍ରୋଫାଇଲ୍, ସେମିତି ପ୍ରୋଫାଇଲ୍ ଗୋଟେ କ୍ରିଏଟ୍ ହେବ ଏବଂ ସେଠାରେ ଆପଣଙ୍କର ନିଜସ୍ୱ ଡାଟାବେସ୍, ଯେମିତି ଫ୍ୟାମିଲି ଡିଟେଲ୍ସ ହେଉ, ନିଜର ପର୍ସନାଲ୍ ଡିଟେଲ୍ସ ହେଉ, ଆଇଡେଣ୍ଟିଫିକେସନ୍ ଡିଟେଲ୍ସ ହେଉ, ଏସବୁ ଅପଲୋଡ଼ କରିବେ। ତ ତାହା କିପରି ଭାବରେ ଅପଡ଼େଟ୍ କରିବେ, ମୁଁ ତା'ର ଗୋଟେ ଆଗାମୀ ଭିଡ଼ିଓ କରିବି, ଆପଣ ନିଶ୍ଚୟ ଭାବରେ ନୋଟିଫିକେସନ୍ ପାଇବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର HRMS portal ପାଇଁ ଯଦି ୟୁଜର୍ ID ଆଉ ପାସୱାର୍ଡ଼ ନାହିଁ, ତ କେମିତି ତାକୁ ଆପଣ ପାଇବେ? ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ ପ୍ରୋସେସ୍ କିଛି ଫଲୋ କରିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦର୍ଶାଇବି, ସେଭଳି ଭାବରେ ଆପଣ ତାକୁ 1-2 ମିନିଟ୍ରେ ସେ ID ଏବଂ ପାସୱାର୍ଡ଼ଟି ଆପଣ ରିଟ୍ରାଇଭ୍ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଅଫିସରେ ଯାଇ ଲାଇନ୍ ଲଗେଇକି ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରି ସେଠି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆପଣ ତାକୁ ID ଆଣିବା ଦରକାର ନାହିଁ। ମୁଁ ସିଧା ଆପଣଙ୍କୁ ଯେମିତି ପ୍ରୋସେସ୍ କହୁଛି, ସେମିତି ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ ପାଇପାରିବେ। ତ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣ ଏଥିପାଇଁ google.comର ସହାୟତା ନେଇପାରିବେ। google.com open କରନ୍ତୁ। ସେଠାରେ ଜଷ୍ଟ ସିମ୍ପଲ୍ ରାଇଟ୍ କରନ୍ତୁ HRMS Odisha ଲେଖି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖିପାରୁଥିବେ, ଫାଷ୍ଟ ଯେଉଁ ଲିଙ୍କ୍ ଅଛି HRMS Odisha ବା ତାର ଲିଙ୍କ୍ ତଳେ ଯେଉଁଟା ଅଛି ଗ୍ରୀନ୍ କଲର୍, hrmsodisha.gov.in। ତ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଏଇଟା ଆପଣ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁଟା ଆମର HRMS ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଲୋଡ଼୍ ହେଇଛି। ତ ଏଠାରେ ଏହିପରି ଭାବରେ କିଛି ରହିବ, ଇଣ୍ଟରଫେସ୍ ରହିବ। ତ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ୟୁଜର୍ ID ଆଉ ପାସୱାର୍ଡ଼ ପାଇବେ। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିନ୍ତୁ ଆପଣ ୟୁଜର୍ ID password ଆପଣଙ୍କ ପାଖରେ ନାହିଁ, ତ ସେଇ ୟୁଜର୍ ID password ଆପଣ କିପରି ରିଟ୍ରାଇଭ୍ କରିବେ? ଫାଷ୍ଟ ଗୋଟେ ଷ୍ଟେପ୍ ଆମେ ଫଲୋ କରିବା, ସେଇଟା ହେଉଛି ଲଗ୍ଇନ୍ କରିବା। ଲଗ୍ଇନ୍ ଆପଣ ଏଠାରେ ଦୁଇଟା ଲଗ୍ଇନ୍ ଅଛି। ଗୋଟେ ଲଗ୍ଇନ୍ ହେଉଛି ପର୍ସନାଲ୍ ଲଗ୍ଇନ୍ ବା HRMS login, ଗୋଟେ ହେଉଛି PAR custodian login. ହେଲେ ଆପଣ ସିଧା ଡାଇରେକ୍ଟ ତଳକୁ ସ୍କ୍ରୋଲ୍ କରିଦେଲେ ପର୍ସନାଲ୍ ଲଗ୍ଇନ୍ ଏଠାରେ ଅଛି। ତ ଆପଣ ଏଇ ଦୁଇଟା ଜାଗାରୁ ଯେକୌଣସି ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ସେଥିପାଇଁ ମୁଁ ଏଠାରେ ପର୍ସନାଲ୍ ଲଗ୍ଇନ୍ ଏଇ ଜାଗାରେ କ୍ଲିକ୍ କରୁଛି। ତ ଏଠାରେ ଗୋଟେ ସାଇଟ୍ ଲଞ୍ଚ ହେଉଛି। ଏ ସାଇଟ୍ର ଲିଙ୍କ୍ ଆପଣ ଦେଖିପାରୁଥିବେ, par.hrmsodisha.gov.in। ତ ଆପଣ ଡାଇରେକ୍ଟ ଯଦି ଏତେ ଷ୍ଟେପ୍ ଫଲୋ ନ କରି ଡାଇରେକ୍ଟ ମଧ୍ୟ ଆପଣ ଏଠାରେ par.hrmsodisha.gov.in ଉପରେ ରାଇଟ୍ କରିକି ଆଡ୍ରେସ୍ ବାରରେ ଆପଣ ଡାଇରେକ୍ଟ ଏ ସାଇଟ୍କୁ ଲଞ୍ଚ କରିପାରିବେ। ତ ଏଠାରେ ଦେଖିପାରୁଥିବେ, ଦୁଇଟା ବକ୍ସ ଅଛି, ୟୁଜର୍ ID and password. ତ ଆପଣଙ୍କ ପାଖରେ ୟୁଜର୍ ID ଆଉ ପାସୱାର୍ଡ଼ ନାହିଁ, ସେଥିପାଇଁ ଆମେ ରିଟ୍ରାଇଭ୍ କରିବା କିପରି ଭାବରେ ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ପାଇପାରିବେ। ତ ସେଥିପାଇଁ ଆମେ ସଭା ତଳକୁ ପଳେଇ ଆସିବା। ଗୋଟେ ଫରଗେଟ୍ your password ଗୋଟେ ଲିଙ୍କ୍ ଅଛି, ଆପଣ ସେଇଠାରେ କ୍ଲିକ୍ କରିବା। କଲା ପରେ ଗୋଟେ ଦେଖିପାରୁଥିବେ, ଗୋଟେ ପପ୍ ଅପ୍ ବକ୍ସ ଓପନ୍ ହେଉଛି। ଏଠାରେ ଦୁଇଟା ବକ୍ସ ଅଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କ ଯେଉଁ 10 ଡିଜିଟ୍ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟା ଅଛି, ଯେଉଁଟା HRMS database ସହିତ ଆପଣ କନେକ୍ସନ୍ ହେଇଛି, ସେଇ ମୋବାଇଲ ନମ୍ବର ହିଁ ଏଠାରେ କେବଳ ଏଠାରେ ଏଣ୍ଟ୍ରି କରିପାରିବେ। ଅଲଗା ମୋବାଇଲ ନମ୍ବର ଏଇଟା ଆପ୍ରୁଭ୍ ହେବନି। ତ ଆପଣଙ୍କୁ ଆପଣଙ୍କର ରେଜିଷ୍ଟର HRMS mobile number ଯେଉଁଟା ଅଛି, ସେଇଟା ଏଠାରେ ଏଣ୍ଟ୍ରି କରିବାକୁ ହେବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିକି କ୍ୟାପଚା କୋଡ଼୍ ଦେଇକି ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର OTP ମାଧ୍ୟମରେ ଆସିବ। ତ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆମର ମୋବାଇଲ ନମ୍ବର ଯେଉଁଟା ଆମର ଲିଙ୍କ୍ ହେଇଛି ଆପଣଙ୍କର HRMS database ସହିତ, ସେଇଟାକୁ ଏଣ୍ଟ୍ରି କରିବା। ମୋବାଇଲ ନମ୍ବର ଏଣ୍ଟ୍ରି ହେଇସାରିଲା ପରେ ବର୍ତ୍ତମାନ ଆମେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା ପାଇଁ ଏଇ ଖାଲି ବକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ଛୋଟ କ୍ୟାଲେଣ୍ଡର HTML ଏଇଟା ଓପନ୍ ହେବ। ଯଦି ଆପଣ ମୋବାଇଲରେ କରୁଛନ୍ତି, ଜଷ୍ଟ ଗୋଟେ ଯେଉଁ ଏପ୍ରିଲ 2019 ଯେଉଁ ଜାଗାରେ ଲେଖା ହେଇଛି, ତ ଆପଣ କେଉଁ ମାସରେ କରୁଥିବେ ମୁଁ ଜାଣିନି। ତ ସେଠାରେ ଗୋଟେ କ୍ଲିକ୍ କଲେ ଏଠାରେ ଗୋଟେ ବକ୍ସ ଆସିବ। ଏଠାରେ ଖାଲି 2019 ଲେଖା ହେଇଛି। ତାକୁ ଆପଣ ବ୍ୟାକ୍ ସ୍ପେସ୍ ୟା ଡିଲିଟ୍ ବଟନ୍ ମାରିକି ଡିଲିଟ୍ କରିଦେବେ। ତାପରେ କେବଳ ଇୟର୍ ଏଣ୍ଟ୍ରି କରିବେ, 1967 ଉଦାହରଣ ସ୍ୱରୂପ। ତାପରେ ଏଠାରେ 12ଟା ମାସର ଅଛି ଆଇକନ୍ ଗୁଡ଼ିକ, ସେଠାରେ ଆମର ଯେଉଁ ମାସ ଆପଣ କ୍ଲିକ୍ କରିବାକୁ ଚାହୁଁଛନ୍ତି, ସେଇଟା କ୍ଲିକ୍ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଏପ୍ରିଲ କ୍ଲିକ୍ କରୁଛି। ତାପରେ 1ରୁ 30 ଭିତରେ ଆପଣଙ୍କର ଡେଟ୍ ମନେ କରାଯାଉ, ଉଦାହରଣ ସ୍ୱରୂପ ମୁଁ ଏଠାରେ 13 କ୍ଲିକ୍ କରୁଛି। ତ ଆମର ଡେଟ୍ ଅଫ୍ ବାର୍ଥ ହେଉଛି 13 ଏପ୍ରିଲ 1967 ବା 1967 ମସିହା। ତାପରେ ଆମେ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବା। ଯଥାକ୍ରମେ ଏଠି ଅଛି 82410। ତ ଯେତେ ଥର ଆପଣ ୱେବସାଇଟ୍ ଲୋଡ଼୍ କରିବେ, ସେଇଟା ଅଲଗା ଅଲଗା ଆସିବ। ତ ଯାହା ଆପଣଙ୍କ ସିଚୁଏସନ୍ ଥିବ ଆସିବ, ସେଇଟା ଆପଣ ଏଠାରେ ଏଣ୍ଟ୍ରି କରିବେ। କରିସାରିଲା ପରେ ସେଣ୍ଡ ରିକ୍ୱେଷ୍ଟ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ, ପ୍ଲିଜ୍ ୱେଟ୍ ଦେଖାଉଛି। ଜଷ୍ଟ କିଛି ସମୟ ଆପଣ ଅପେକ୍ଷା କରିବେ। ତାପରେ ଦେଖିପାରୁଥିବେ, "User ID and password has been sent to your mobile." ତ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ମୋବାଇଲର SMS box check କରିବେ। ସେଥିରେ ଆପଣ ଦେଖିପାରୁଥିବେ, ଆପଣଙ୍କର HRMSର ID ଏବଂ ପାସୱାର୍ଡ଼ ଆପଣଙ୍କର SMSରେ ଆସିଯାଇଥିବ। ତ ସେଇ ID ଓ ପାସୱାର୍ଡ଼ ଦେଇକି ଆପଣ HRMS ପୋର୍ଟାଲରେ ଏଠାରେ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣ କିପରି ଭାବରେ ଆପଣ ନିଜର ପ୍ରୋଫାଇଲ୍ ଅପଡ଼େଟ୍ କରିବେ, ନିଜର ପେ ସ୍ଲିପ୍ ଚେକ୍ କରିବେ, ନିଜର HRMS ID card download କରିକି ପ୍ରିଣ୍ଟ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଭାବରେ ଜଣାଇବି। ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଉପରେ ନିଶ୍ଚୟ ଭାବେ ଏବେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ନେକ୍ସଟ ଭିଡ଼ିଓ ଆସନ୍ତାକାଲି ନିଶ୍ଚୟ ଭାବରେ ପାଇପାରିବେ। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବହୁତ ବହୁତ ନିବେଦନ। ଏଥିସହିତ ଏ ଭିଡ଼ିଓ ସମାପ୍ତ କରି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।